ନମସ୍କାର ଦର୍ଶକ ବନ୍ଧୁ, ରେହମାନ ଡକାୟତ ନା ତ ଆପଣମାନେ ସମସ୍ତେ ଶୁଣିଥିବେ। ଯେବେଠୁ ଧୁରନ୍ଧର ମୁଭି ରିଲିଜ ହେଇଛି, ସମସ୍ତଙ୍କ ପାଟିରେ ରେହମାନ ଡକାୟତର ନାଁ। କିନ୍ତୁ ଏପଟେ ପାକିସ୍ତାନର ନିଦ ହଜି ଯାଇଛି ଯେବେଠୁ ଧୁରନ୍ଧର ମୁଭି ରିଲିଜ ହେଇଛି। ତ ସେ ରେହମାନ ଡକାୟତଟା କିଏ? କଣ ଧୁରନ୍ଧର ମୁଭି ମାଧ୍ୟମରେ ପାକିସ୍ତାନର କିଛି ମିଛ କଣ ବାହାରକୁ ଆସିଯାଉଛି କି, ଯୋଉଥିପାଇଁ କି ସେ ଏତେ ଚିନ୍ତାରେ ପଡ଼ିକି ଧୁରନ୍ଧର ମୁଭିକୁ ନିଜ ଦେଶରେ ତ ବ୍ୟାନ୍ କରେଇଛି, ତା ସହିତ ସେ 9ଟା ମୁସଲିମ କଣ୍ଟ୍ରିକୁ ମଧ୍ୟ ରିକ୍ୱେଷ୍ଟ କରିଛି ଯେ ଧୁରନ୍ଧର ମୁଭିକୁ ବ୍ୟାନ୍ କରାଯାଉ। ସୋ ଫାଇନାଲି ସେ ରହମାନ ଡକାୟତଟା କିଏ? ସେ କଣ ପାକିସ୍ତାନର ସତରେ ପାକିସ୍ତାନର ନାଗରିକମାନଙ୍କ ପାଇଁ ସେ କଣ ସତରେ ଗୋଟେ ହିରୋ ଥିଲା ନା ଭିଲେନ ଥିଲା? ଯଦି ଭିଲେନ ଥିଲା, କାହିଁକି ପାକିସ୍ତାନର ସିନ୍ଧ ସରକାର ତାକୁ ଧରିବା ପାଇଁ କି 50 ଲକ୍ଷ ଟଙ୍କାର ରାଶି ଘୋଷଣା କରିଥିଲେ? ଆଉ ଯଦି ସେ ଭିଲେନ ଥିଲା, ତାହେଲେ କାହିଁକି ଯେତେବେଳେ ସେ ମରିଗଲା ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼ ଏକଜୁଟ ହେଇଥିଲେ ତାକୁ ଦେଖିବା ପାଇଁକି? ତ ସେ କଣ ସତରେ ଜଣେ ହିରୋ ଥିଲା ନା ସତରେ ଗୋଟେ ଭିଲେନ ଥିଲା? ଆସନ୍ତୁ ଜାଣିବା ଡିଟେଲ୍ସରେ। ରେହମାନ ଡକାୟତ ଯୋଉ ମୁଭିରେ କି ଇଏ ହଉଛି ଆପଣଙ୍କର ରିଏଲ ଇମେଜ ରେହମାନ ଡକାୟତର, ଆଉ ଏଇଟା ହଉଛି ଧୁରନ୍ଧର ମୁଭିରେ ତାର ଅଭିନୟ କରିଥିବା ଅକ୍ଷୟ ଖନ୍ନାଙ୍କର ଇମେଜ। ପ୍ରଥମେ ଆମେ ଷ୍ଟାର୍ଟ କରୁଛେ ସେଇ ଜାଗାରୁ ଯୋଉଠୁ ରେହମାନ ଡକାୟତ ତାର ଜୀବନ ଆରମ୍ଭ କରିଥିଲା। ଆଉ ଇଏ ହଉଛି ଲିଆରି। ଆଉ ଲିଆରି କୋଉଠି? ଇଏ ପାକିସ୍ତାନର କରାଚି ସହର ପାଖରେ, ପାକିସ୍ତାନର କରାଚି ସହର ପାଖରେ ଲିଆରି ଟାଉନ। ଆଣ୍ଡ ଆର ରିଏଲ ନେମ୍ ଥିଲା କଣ? ଆର ରିଏଲ ନେମ୍ ଥିଲା ରେହମାନ ବଲୋଚ, ଯୋଉଟା କି କାଳକ୍ରମେ ପରେ ରେହମାନ ଡକାୟତ ନାଁରେ ସେ ପ୍ରସିଦ୍ଧ ହେଇଗଲା ବା ଫେମସ ହେଇଗଲା। 1980 ମସିହାରେ ସେ ଜନ୍ମଗ୍ରହଣ କରିଥିଲା ସେ ଲିଆରି ଠାରେ। ଆଣ୍ଡ ତା ବାପା ଜଣେ ଥିଲେ କଣ? ତା ବାପା ଜଣେ ଥିଲେ ଡ୍ରଗ୍ସ ଥିଲେ କଣ କହୁଛି, ତା ବାପା ଜଣେ ଥିଲା ଡ୍ରଗ୍ସ ବ୍ୟବସାୟୀ। ତ ଅବଭିୟସଲି ଅପରାଧିକ ପରିବେଶରେ ବଢିଥିବା ଯୋଗୁରୁ ସେ ବହୁତ ଅଳ୍ପ ବୟସରୁ ଅପରାଧ ଜଗତରେ ପାଦ ମଧ୍ୟ ଦେଇଥିଲା। ଆଣ୍ଡ କୁହା ଏଇଆ ବି ଯାଏ ଯେ ସେ 13 ବର୍ଷ ବୟସରେ ଜଣେ ବ୍ୟକ୍ତିଙ୍କୁ ଚାକୁ ମାରିକି, ଛୁରୀ ମାରିକି ବହୁତ ଚର୍ଚ୍ଚାକୁ ଆସିଲା 13 ବର୍ଷ ବୟସରେ। 13 ବର୍ଷ ବୟସରେ ଆମ ଭାରତରେ ଛୋଟ ଛୁଆ ଗୁଡ଼ାକ ସପ୍ତମ ଅଷ୍ଟମ ଶ୍ରେଣୀରେ ପାଠ ପଢୁଥାନ୍ତି। ତ ସେ ବହୁତ ହି ଅଳ୍ପ ବୟସରୁ ଅପରାଧ ଜଗତରେ ପାଦ ଦେଇଥିଲା। ଆଣ୍ଡ ପାଦ କେମିତି ଦେଇଥିଲା, ଏଇଟା ବି ଆସନ୍ତୁ ଟିକେ ଜାଣିବା ଡିଟେଲ୍ସରେ। ସେ କଣ କଲା? ଯଦି ଆମେ ପ୍ରଥମେ କହିବା, ତାହେଲେ ସେ ଗୋଟେ ଗ୍ୟାଙ୍ଗରେ ସାମିଲ ହେଇଗଲା, ଯୋଉ ଗ୍ୟାଙ୍ଗ ର ହେଡ୍ ଥିଲା ବା ମୁଖିଆ ଥିଲା କିଏ ନା ହାଜି ଲାଲୁ। ଆଣ୍ଡ ସେ ହାଜି ଲାଲୁର ସମ୍ପର୍କରେ ଆସିକି ଅନେକ ଗୁଡ଼େ ଡକାୟତି, ଏକ୍ସଟର୍ସନ୍ସ ମିନ୍ସ ଜବରଦସ୍ତି ଚାନ୍ଦା ଆଦାୟ କରିବା, ଅପହରଣ ଆଉ ନିଶା କାରବାରରେ ମାଷ୍ଟର ମାଇଣ୍ଡ ହେଇଗଲା। ମାନେ ସେ ସେଇଠୁ କ୍ରାଇମଟା ଶିଖିଲା ଯେ କ୍ରାଇମ କେମିତି କରାଯାଏ। ଆଉ ପରେ କ୍ରାଇମ ଶିଖିଗଲା ପରେ ସେ ନିଜର ଏକ ସ୍ୱତନ୍ତ୍ର ଗୋଷ୍ଠୀ ମଧ୍ୟ ତିଆରି କଲା ଆଣ୍ଡ କରାଚିର ସବୁଠାରୁ ପ୍ରଭାବଶାଳୀ ଗ୍ୟାଙ୍ଗଷ୍ଟର ସେ ପାଲଟିଗଲା। ଦେଖନ୍ତୁ, ହାଜି ଲାଲୁ ଗ୍ୟାଙ୍ଗରୁ ସେ ଅପରାଧ ଜଗତରେ ପାଦ ଦେଲା, ସେଇଠି ଅପରାଧ ଶିଖିଲା, ତାପରେ ନିଜର ଗୋଟେ ଗୋଷ୍ଠୀ ମଧ୍ୟ ସେ ତିଆରି କରିଦେଲା। ଆଣ୍ଡ କାଳକ୍ରମେ ତା ନିଜର ସ୍ୱତନ୍ତ୍ର ଗୋଷ୍ଠୀଟା ସେ କରାଚିର ସବୁଠାରୁ ପ୍ରଭାବଶାଳୀ ଗ୍ୟାଙ୍ଗଷ୍ଟର ସେ ପାଲଟିଗଲା। ତାପରେ ହେଲା କଣ? ଯେତେବେଳେ ଅବଭିୟସଲି ସେ ସ୍ୱତନ୍ତ୍ର ଗୋଟେ ଗଠନ କଲା, ନିଜର ସ୍ୱତନ୍ତ୍ର ଗୋଟେ ଗୋଷ୍ଠୀ ଗଠନ କଲା, ଆଉ କରାଚିର ଲିଆରି ଅଛି ସବୁଠୁ ଗୋଟେ ପୁରୁଣା ବସ୍ତି ମଧ୍ୟରୁ ଗୋଟେ, ଆଉ ସେଠିରେ ଗ୍ୟାଙ୍ଗ ୱାରର ମୁଖ୍ୟ କାରଣ ଥିଲା କଣ ନା ଏରିଆ ଉପରେ କବ୍ଜା କରିବା, କିଏ କେତେ ଏରିଆକୁ କବ୍ଜା କରିପାରୁଛି ଆଉ କିଏ କେତେ ନିଶା କାରବାର କରିପାରୁଛି। ତ କାଳକ୍ରମେ ସେ ଯୋଉ ହାଜି ଲାଲୁ ଗ୍ୟାଙ୍ଗର ତା ପୁଅ ଥିଲା, ତା ନାଁ ଥିଲା ଅରସଦ ପପ୍ପୁ। ଇଏ ହଉଛି ସେ ଅରସଦ ପପ୍ପୁ, ଆଉ ଇଏ ହଉଛି ଆପଣ ଦେଖିପାରୁଥିବେ କିଏ, ଆମେ ଯାହାକୁ କହୁଛେ ରେହମାନ ଡକାୟତ। ଆଙ୍କ ମଧ୍ୟରେ ଗୋଷ୍ଠୀ ବିବାଦ ଆରମ୍ଭ ହେଇଗଲା। ନୋ ଡାଉଟ ଆ ବାପାଠୁ ଇଏ କାମ ଶିଖିଥିଲା, କିନ୍ତୁ କାଳକ୍ରମେ ଯେତେବେଳେ କରାଚିର ସବୁଠାରୁ ପାୱାରଫୁଲ ଟିମ୍ ବା ପାୱାରଫୁଲ ଗୋଷ୍ଠୀ ଇଏ ନିଜେ ଗ୍ୟାଙ୍ଗଷ୍ଟର ଗୋଷ୍ଠୀ ଗଠନ କରିଦେଲା, ତ ଏମାନେ ସହିପାରିଲେନି। ଆଙ୍କ ଭିତରେ କ'ଣ ଆସିଲା ନା ଆଙ୍କ ଭିତରେ ସଂଘର୍ଷ ଆରମ୍ଭ ହେଇଗଲା। ଆଣ୍ଡ ସେଇଠି ନିଜର ଶତ୍ରୁତା ପାଇଁକି ଶହ ଶହ ହଜାର ହଜାର ଲୋକ ଆଙ୍କ ଦ୍ୱାରା ମରିଛନ୍ତି ମଧ୍ୟ ନିଜ ଗ୍ୟାଙ୍ଗ ୱାରରେ। ତାପରେ କ'ଣ ହେଲା ଆସନ୍ତୁ ଜାଣିବା ଯେ 2001 ପରେ ଲେରି ଅଞ୍ଚଳରେ କ'ଣ ଥିଲା ନା ରେହମାନ ଡକାୟତ ଆଉ ଆଦର୍ଶ ପପ୍ପୁ ମଧ୍ୟରେ ଏଇ ଯୋଉ ଭୟଙ୍କର ଗୋଷ୍ଠୀ ବିବାଦ ଆରମ୍ଭ ହେଲା। ଏଇଥିରେ ଯେତେବେଳେ ହଜାର ହଜାର ଶହ ଶହ ଲୋକଙ୍କୁ ଏମାନଙ୍କ ଗୋଷ୍ଠୀ ବିବାଦ ଯୋଗୁରୁ ଜୀବନ ହରାଇବାକୁ ପଡ଼ିଲା, ଚୀନ ସରକାର ଆକୁ ଧରିବା ପାଇଁକି 50 ଲକ୍ଷ ଟଙ୍କାର ପୁରସ୍କାର ରାଶି ମଧ୍ୟ ଘୋଷଣା କରିଥିଲେ। 50 ଲକ୍ଷ ଟଙ୍କାର ପୁରସ୍କାର ରାଶି ବି ଘୋଷଣା କରିଥିଲେ। ବଟ୍ ସେ ଧୀରେ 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 ଏତିକି ପାୱାରଫୁଲ ହେଇଯାଇଥିଲା ଯେ ସେଇଠି ଗୋଟେ ତାର ରବିନ ହୁଡ୍ ଇମେଜ ମଧ୍ୟ ହେଇଯାଇଥିଲା। ରବିନ ହୁଡ୍ ଇମେଜ କେମିତି ହେଇଯାଇଥିଲା ଯେ ସେ ସେଇଠିର ହିରୋ ପାଲଟି ଯାଇଥିଲା। କେମିତି? ସେ ସେଇଠିର ଲୋକମାନଙ୍କ ପାଇଁ କି ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ କରୁଥିଲା, ତାଙ୍କର ଏଣ୍ଟରଟେନମେଣ୍ଟର ବ୍ୟବସ୍ଥା କରୁଥିଲା, ସେଠି ସ୍କୁଲ ସେ ଓପନ କରିଥିଲା, ଲୋକମାନଙ୍କ ପାଇଁ ମେଡିକାଲ ଫେସିଲିଟି କ୍ଲିନିକ ମଧ୍ୟ ସେ ସେଠି ଓପନ କରିଥିଲା। ଆଣ୍ଡ ଲୋକମାନଙ୍କ ପାଇଁ କି ସେ ସେଠି ଅନେକ ଗୁଡ଼େ ପଇସା ମଧ୍ୟ ଖର୍ଚ୍ଚ କରୁଥିଲା, ଅନେକ ଗୁଡ଼େ ପଇସା ମଧ୍ୟ ଖର୍ଚ୍ଚ କରୁଥିଲା। ଆଣ୍ଡ ଫାଇନାଲି ସେ ଗୋଟେ ପଲିଟିକାଲ ପାର୍ଟି ମଧ୍ୟ ଗଠନ କରିଦେଲା। ଗୋଟେ ପଲିଟିକାଲ ପାର୍ଟି ମଧ୍ୟ ଗଠନ କରିଦେଲା। କେବେ ନା 2008ରେ। ଆଉ ସେ କହିଲା ଯେ ମୋ ପାର୍ଟିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ମୋ ପାର୍ଟିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଶାନ୍ତିର ବାର୍ତ୍ତା ଲୋକଙ୍କ ପାଖକୁ ପହଞ୍ଚେଇବା। କିନ୍ତୁ କୁହାଯାଏ ଯେ ସେ ସେକେଣ୍ଡ ପାର୍ଟି ଥିଲା ବା ବି ଟିମ୍ ଥିଲା କାହାର? ପାକିସ୍ତାନ ପିପୁଲ୍ସ ପାର୍ଟିର, ଯୋଉଟାକୁ ନେଇକି ସବୁଠୁ ବଡ ଚର୍ଚ୍ଚା, ଯୋଉଟାକି PPP, ଯୋଉଟା ପାକିସ୍ତାନ ପିପୁଲ୍ସ ପାର୍ଟି, ଯେତେବେଳେ କି ସେ ସମୟରେ ବେନଜିର ଭୁଟ୍ଟୋ ବା ଭୁଟ୍ଟୋ ପରିବାର ସେ ସମୟରେ ଶାସନ କରୁଥିଲେ, ଆଉ ତାର ସମ୍ପର୍କ ତାଙ୍କ ସହିତ ଥିବାର କୁହାଯାଏ ମଧ୍ୟ। ଆଉ ଆର ଅନେକ ରାଜନୈତିକ ଦଳର ଲୋକମାନଙ୍କ ସହିତ କ'ଣ ନା କଣ୍ଟାକ୍ଟରେ ଥିଲା। ଆଉ ସେ ରାଜନୈତିକ ଦଳମାନେ ଗ୍ୟାଙ୍ଗଷ୍ଟରମାନଙ୍କୁ ବ୍ୟବହାର ମଧ୍ୟ କରୁଥିଲେ ଭୋଟ ବ୍ୟାଙ୍କକୁ ନିୟନ୍ତ୍ରଣ କରିବା ପାଇଁ, ଭୋଟ ବ୍ୟାଙ୍କକୁ ନିୟନ୍ତ୍ରଣ କରିବା ପାଇଁ। ବଟ୍ କାଳକ୍ରମେ ଚୌଧୁରୀ ଆସଲମ, ଯାହାର କି ଭୂମିକାକୁ ସଞ୍ଜୟ ଦତ୍ତ ଫିଲ୍ମରେ ନିଭେଇଛନ୍ତି, ଏ ଚୌଧୁରୀ ଆସଲମ ତାକୁ 2009 ଅଗଷ୍ଟ 9 ତାରିଖକୁ ଏନକାଉଣ୍ଟର ମଧ୍ୟ କରିଥିଲେ ସେ କରାଚୀଠାରେ। ଆଣ୍ଡ ଯାହାର ଶେଷକୃତ୍ୟରେ ଆଉ ଏ ଭିଡିଓଟା ମଧ୍ୟ ବହୁତ ଭାଇରାଲ ହେଇଥିଲା ଯେ ଏଇଟା ତାକୁ ମାରି ସାରିଲା ପରେ, ଯୋଉ ଚୌଧୁରୀ ଆସଲମ ମାରିଥିଲେ, ତାକୁ ମାରି ସାରିଲା ପରେ ଏ ଭିଡିଓଟା, ଏଟା ତ ଫଟୋ ଅଛି ଏଠି, ବଟ୍ ଏ ଭିଡିଓଟା ବହୁତ ହି ଭାଇରାଲ ହେଇଥିଲା ଯେ ହଜାର ହଜାର ଲକ୍ଷ ଲକ୍ଷ ଲୋକ ମଧ୍ୟ ତା ଶେଷକୃତ୍ୟରେ ସାମିଲ ମଧ୍ୟ ହେଇଥିଲେ। ଆଉ ସେ ଚୌଧୁରୀ ଆସଲମ, ଯାହାକୁ କି କରାଚିର ସିଂଘମ ବୋଲି ମଧ୍ୟ କୁହାଯାଏ, ଯିଏକି ଗୋଟେ ଏନକାଉଣ୍ଟର ସ୍ପେଶାଲିଷ୍ଟ ଥିଲେ, ଏନକାଉଣ୍ଟର ସ୍ପେଶାଲିଷ୍ଟ ଥିଲେ, ଏଭଳିଆ ଜଘନ୍ୟ ଅପରାଧକୁ ଧରିବା ପାଇଁ କି, ଅପରାଧୀକୁ ଧରିବା ପାଇଁ କି ସେ ଡରି ନଥିଲେ। ଯେତେବେଳେ ଚୌଧୁରୀ ଆସଲମର ଘରେ ବୋମା ମାଡ଼ କରାଯାଇଥିଲା, ସେ ଡରି ନଥିଲେ, ସାମ୍ନାକୁ ଆସିକି ତାଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇଥିଲେ। ବଟ୍ ପରେ ତାଙ୍କ ଉପରେ ଗୋଟେ ବହୁତ ବଡ଼ ଆତ୍ମଘାତୀ ହମଲା ହେଇଥିଲା ଆଣ୍ଡ ସେଇଥିରେ ସେ ମରି ମଧ୍ୟ ଯାଇଥିଲେ। ବଟ୍ କଥା ହେଲା ଏଇଆ ଯେ ଏଇ ଧୁରନ୍ଧର ମୁଭିକୁ ନେଇକି କୋଉ ଜିନିଷଟା ସାମ୍ନାକୁ ଆସିଛି। ଆପଣମାନେ ବି ଯଦି ଧୁରନ୍ଧର ମୁଭି ଦେଖିଥିବେ, ଧୁରନ୍ଧର ମୁଭିରେ 26/11ର କେମିତି ପ୍ଲାନିଂ କରାଯାଇଥିଲା, ଯୋଉ 26/11, 26/11 ଯୋଉ ମୁମ୍ବାଇ ଆଟାକ୍ ହେଇଥିଲା ହୋଟେଲ ତାଜରେ, ତାର କେମିତି ପ୍ଲାନିଂ କରାଯାଇଥିଲା, ତାକୁ କିପରି ଭାବରେ ସେଇଠୁ ଟେରରିଷ୍ଟ ମାନଙ୍କୁ ଟ୍ରେନିଂ ଦେଇକି ଇଣ୍ଡିଆକୁ ପଠାଯାଇଥିଲା ଆଣ୍ଡ କେମିତି ତାଙ୍କୁ ସେଇଠୁ କମାଣ୍ଡ ମଧ୍ୟ କରାଯାଉଥିଲା ଯେ ଛୋଟ ଛୋଟ ଛୁଆମାନଙ୍କୁ, ମହିଳାମାନଙ୍କୁ, ବୃଦ୍ଧମାନେ ଯିଏ ବି ସାମ୍ନାରେ ଆସନ୍ତି ସେ ସମସ୍ତଙ୍କୁ ମାରି ଦିଅନ୍ତୁ। ଆଉ ସେଥିରେ କିପରି ଭାବରେ ଡେଭିଡ ହେଡଲି ସାମିଲ ଥିଲା ବା ତାଙ୍କର କିପରି ଭାବରେ ସେଠି ପାକ୍ ଆର୍ମି ସାମିଲ ଥିଲା, ଏ ସବୁ ଜିନିଷକୁ ସେଠି ଦେଖାଯାଇଛି, ସେ ଚଳଚ୍ଚିତ୍ରରେ ଦେଖାଯାଇଛି। ଆଉ ଯୋଉଟାକୁ ନେଇକି ଆଉ ଯୋଉଥିରେ କି ଯୋଉ ପିପୁଲ୍ସ PPPର ଯୋଉ ପାର୍ଟି କିପରି ଭାବରେ ସେଥିରେ ସମ୍ପୃକ୍ତ ଥିଲା ବା ତାର ନେତାମାନେ କିପରି ଭାବରେ ସମ୍ପୃକ୍ତ ଥିଲେ, ସେ ସବୁ ଜିନିଷକୁ ମୁଭିରେ ଦେଖାଯାଇଛି। ଆଉ ଯୋଉଟାକୁ ନେଇକି ବର୍ତ୍ତମାନ ପାକିସ୍ତାନ ସବୁଆଡେ କହି ବୁଲୁଛି ଯେ ଏଇଟା ହଉଛି ଗୋଟିଏ ମୋଦିର ପ୍ରୋପାଗାଣ୍ଡା ବାଲା ମୋଦିର ପ୍ରୋପାଗାଣ୍ଡା ବାଲା ଗୋଟେ ମୁଭି, ଯାହାର ସ୍କ୍ରିପ୍ଟକୁ କି ମୋଦି ଆଉ ଅମିତ ଶାହା ଲେଖିଛନ୍ତି। ପାକିସ୍ତାନ ଫାଇନାଲି ଏଇଆ ବି କହୁଛି ଯେ ଧୁରନ୍ଧର ମୁଭିର ସ୍କ୍ରିପ୍ଟକୁ, ଷ୍ଟୋରିକୁ କିଏ ଲେଖିଛନ୍ତି ନା ମୋଦି ଆଉ ଅମିତ ଶାହା ଲେଖିଛନ୍ତି। କୋଉଥିପାଇଁ କି ନା ପାକିସ୍ତାନକୁ ବଦନାମ କରିବା ପାଇଁ କି। ଯାହା ବି ମୁଭିରେ ଦେଖାଯାଇଛି ସବୁ ସେମାନେ କହୁଛନ୍ତି 99% ଅଫ ଫଲ୍ସ ଅଛି।
ଆକୁ ଫେବ୍ରିକେଟେଡ୍ କରିକି ପାକିସ୍ତାନର ଛବିକୁ ଖରାପ କରାଯାଉଛି। ଏଇଥିରେ ଆପଣଙ୍କର ମତ କ'ଣ ଅଛି? ଏଇଥିରେ ଆପଣଙ୍କର ମତାମତ କ'ଣ ଅଛି? ଆଣ୍ଡ ଯୋଉ ମୁଭିରେ ରିଏଲ କ୍ୟାରେକ୍ଟରକୁ ପ୍ଲେ କରିଥିଲେ, ଯେମିତି ଜାଣିଥିବେ ଅଜିତ ଡୋଭାଲଙ୍କର ରୋଲକୁ ଆର୍ ମାଧବନ ପ୍ଲେ କରିଥିଲେ, ଏ ମେଜର ଇକବାଲ ଯିଏକି 26/11 ମାଷ୍ଟର ମାଇଣ୍ଡ ଥିଲା, ଆର ରୋଲକୁ ଅର୍ଜୁନ ରାମପାଲ ପ୍ଲେ କରିଥିଲେ, ରହମାନ ଡକୈତ ତ ସମସ୍ତେ ଜାଣିଛନ୍ତି ଅକ୍ଷୟ ଖାନ୍ନା ପ୍ଲେ କରିଛନ୍ତି। ଆଣ୍ଡ ଏଠି ଯୋଉ ଚୌଧୁରୀ ଆସଲମର ରୋଲକୁ ସଞ୍ଜୟ ଦତ୍ତ ଆଣ୍ଡ ମେଜର ମୋହିତଙ୍କ ରୋଲକୁ କିଏ ନା ରବୀଣ ସିଂ ପ୍ଲେ କରିଛନ୍ତି। କ'ଣ ପାକିସ୍ତାନ ସତରେ ସତ କହୁଛି ଯେ ତାର ଛବିକୁ ଭାରତ ଖରାପ କରୁଛି? କ'ଣ ସେ ସତରେ ସତ କହୁଛି ଯେ ଏ ଷ୍ଟୋରିର ସ୍କ୍ରିପ୍ଟକୁ ମୋଦି ଆଉ ଅମିତ ଶାହା ଲେଖିଛନ୍ତି? ଆପଣଙ୍କର ମତାମତ ନିଶ୍ଚିତ ରୂପରେ ଜଣାଇବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିଦେବେ। ମୋତେ କମେଣ୍ଟ ପଢ଼ିକି ବହୁତ ହି ଖୁସି ଲାଗିବ, ଆପଣଙ୍କର ମତାମତ ଶୁଣିକି ମୋତେ ବହୁତ ହି ଭଲ ଲାଗିବ। ଦେଖା ହେବା ପୁଣି ଗୋଟେ ଆମେ ନେକ୍ସଟ ଭିଡ଼ିଓରେ। Thank you so much. ଜୟ ଜଗନ୍ନାଥ, ନମସ୍କାର।